ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ IPN Odia news network.
Birupa ନଦୀ ଉପରେ କୁସୁପୁରଠାରେ ନିର୍ମାଣ ହେଇଥିବା ବ୍ରିଜ R&B department ତରଫରୁ ଆଜି ଲୋକାର୍ପିତ ହେଇଛି, ଯେଉଁ ବ୍ରିଜର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏବଂ ଏ ବ୍ରିଜ ହେବା ଫଳରେ ଆମର ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ରାସ୍ତାର ସଂଯୋଗୀକରଣ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଜନସାଧାରଣଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ଫିଟିବ ଯିବା ଆସିବା ପାଇଁ। ଏବଂ ଅନେକ ପଞ୍ଚାୟତ ଯେଉଁମାନେ ବାଲିଚନ୍ଦ୍ରପୁର ଗୋଟେ ମୁଖ୍ୟ ବଜାରରେ ପହଞ୍ଚିବା ପାଇଁ ଅସୁବିଧା ହେଉଥିଲା, ସେଠି ମଧ୍ୟ ଖୁବ୍ ସୁବିଧା ଭାବରେ ପହଞ୍ଚି ପାରିବେ। ଏବଂ ଏହା ବହୁତ ଦିନ ଧରିକି ଜନସାଧାରଣଙ୍କର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେଇଛି। 18 କୋଟି ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ ସରିଛି ଏବଂ ଆଜି ଲୋକାର୍ପିତ ହେଇଛି। ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସେମାନଙ୍କର ସହଯୋଗ ପାଇଁ ଏ କଥା ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି 18 କୋଟି ଟଙ୍କା ର ସହଯୋଗ ଦେଇଥିଲେ, ଯେଉଁଥିପାଇଁ କି ଏ ବ୍ରିଜ ନିର୍ମାଣ ସମ୍ଭବ ହେଇଛି।